କ'ଣ ଏମାନଙ୍କୁ ବିଧାୟକ ବା ମନ୍ତ୍ରୀ କହିହେବ? ଏମାନେ କ'ଣ ଏହି ପଦ ପାଇଁ ଯୋଗ୍ୟ? ଏମାନଙ୍କ ପାଖରେ ଜନପ୍ରତିନିଧି ହେବାର ଯୋଗ୍ୟତା ଅଛି ତ? ଏଠି ମନ୍ତ୍ରୀ ଏତେ ଦାୟିତ୍ୱହୀନ କିପରି ହୋଇପାରୁଛନ୍ତି? ବିଧାୟକ ଏଠି ଅଯୋଗ୍ୟତା ଦେଖାଉଛନ୍ତି କେମିତି? ପ୍ରତି ମୁହୂର୍ତ୍ତରେ ବିଧାନସଭାକୁ ପବିତ୍ର ଗୃହ ବୋଲି ଦର୍ଶାଉଥିବା ମନ୍ତ୍ରୀ ଓ ବିଧାୟକମାନେ ଏଠି ତାମସା କରିବାକୁ ସାହସ ପାଉଛନ୍ତି କେମିତି? ନା ଏମାନେ ଲୋକପ୍ରତିନିଧି ହେବା ଅପେକ୍ଷା ଦଳୀୟ ଚାମଚା କରିଦେଲେଣି, ସ୍ୱାଭିମାନକୁ ବିକିଦେଲେଣି। ନହେଲେ ଏଭଳି ଘଟଣା ବିଧାନସଭା ଭିତରେ ହୁଅନ୍ତା କିପରି? ହଁ, ରାଜ୍ୟର ଅନେକ ଲୋକ ଏ ଦିଗକୁ ଧ୍ୟାନ ଦେଇନାହାନ୍ତି। କିଛି ବୁଦ୍ଧିଜୀବୀ ଆଲୋଚନା ସମାଲୋଚନା କରି ରହିଯାଉଛନ୍ତି ତ ଆଉ କିଛି ବଚସ୍କର ବା ପ୍ରଚାରପତ୍ର ଭାବେ ସେମାନଙ୍କୁ ରୁଟି ଦେଉଥିବା ଦଳର ନେତାମାନଙ୍କୁ ଠିକ୍ ବୋଲି ଦର୍ଶାଉଛନ୍ତି। ଏମାନଙ୍କୁ ଭୋଟ ଦେଇ ଜିତାଉଥିବା ଲୋକଙ୍କର ଏଥିରେ କିଛି ଯାଏ ଆସ ନାହିଁ। ସେମାନେ ମାଗଣା ଚାଉଳ ଗଣ୍ଡେ ନେବାକୁ ଲଢ଼େଇ କରିବାରେ ବ୍ୟସ୍ତ। ସରକାର କ'ଣ ମାଗଣା ଦେବେ ସେ କଥା ଚିନ୍ତା କରିବାରେ ଲାଗିଛନ୍ତି। ରାଜ୍ୟ ବା ସେମାନଙ୍କ ଜନପ୍ରତିନିଧିମାନଙ୍କ ସ୍ଖଳିତ ସ୍ଥିତିକୁ ସେମାନେ କାହିଁକି ନଜର ଦେବେ? ଭୋଟ ପାଇଁ ନିଜତ୍ୱ ବିକିଥିବା ଲୋକଙ୍କର କିଛି ଯାଏ ଆସ ନାହିଁ। ହେଲେ ବିଧାନସଭାରେ ଚାଲିଥିବା ମନ୍ତ୍ରୀ ଓ ବିଧାୟକଙ୍କ ନୌଟଙ୍କି ଯେ ବିଧି ବ୍ୟବସ୍ଥାକୁ ଛାରଖାର କରୁଛି, ତାହା ତ ନିଶ୍ଚିତ। ଆମେ ଏଠି କହୁଛୁ ବିଧାନସଭାରେ ଚାଲିଥିବା ମନ୍ତ୍ରୀ ବିଧାୟକମାନଙ୍କର ଅସଭ୍ୟ କାର୍ଯ୍ୟ କଥା। ଜଣେ ଅନୁଭବୀ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 6 ଥର ବିଧାୟକ ହୋଇସାରିଛନ୍ତି। ଗୃହର ଗାରିମା ତାଙ୍କଠାରୁ କନିଷ୍ଠମାନେ ଶିଖିବା କଥା। ମାତ୍ର ସେ ଅଭଦ୍ରାମୀର ସୀମାକୁ ପାର କରିଗଲେ। କେବଳ ବିଧି ବ୍ୟବସ୍ଥାକୁ ଭାଙ୍ଗିଲେ ନାହିଁ, ଏକ କଳୁଷିତ ପରମ୍ପରା ତିଆରି କରିଦେଲେ। ବାଚସ୍ପତିଙ୍କୁ ଅପା ବୋଲି ସମ୍ବୋଧନ କରି ଦେଇଦେଲେ ତାଙ୍କ କୁଶିକ୍ଷାର ପରିଚୟ। ଏଥିପାଇଁ ତାଙ୍କୁ ସରକାର ବି କିଛି କହିଲେ ନାହିଁ। ନା ସେ କ୍ଷମା ମାଗିଲେ, ନା ତାଙ୍କୁ ନିନ୍ଦା କଲେ ବିଜେଡି ନେତାମାନେ। ବିଧାନସଭାରେ ତାମସା ସେତିକିରେ ରହିଲାନି। 2011ରେ ଡାଲି ଦୁର୍ନୀତିରେ ସମ୍ପୃକ୍ତ ଥିବା ପ୍ରମିଳା ମଲ୍ଲିକ ଏବେ ବାଚସ୍ପତି ଆସନରେ ଅଛନ୍ତି। ହଁ, ତାଙ୍କୁ ଡାଲି ଚୋରଣୀ ବୋଲି ଚାରିଆଡ଼େ କୁହାଯାଉଛି। ହେଲେ ଏବେ ସେ ମନ୍ତ୍ରୀ କି ବିଧାୟିକା ନୁହନ୍ତି, ସମ୍ବିଧାନ ପଦରେ ବସିଛନ୍ତି, ବାଚସ୍ପତି ସେ। ତାଙ୍କ ପୋଡିୟମ ଉପରକୁ ଡାଲି ପକାଇବା କେଉଁ ମର୍ଯ୍ୟାଦାଯୁକ୍ତ କାମ କରିଛନ୍ତି ବିଜେପି ବିଧାୟକମାନେ? ହଁ, ବିଜେପି ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିପାରିଥାନ୍ତା। ଦୁର୍ନୀତିମୁକ୍ତ ବୋଲି କହୁଥିବା ମୁଖ୍ୟମନ୍ତ୍ରୀ ଡାଲି ଦୁର୍ନୀତିରେ ଲିପ୍ତ ଜଣେ ବିଧାୟିକାଙ୍କୁ କେମିତି ବାଚସ୍ପତି ପଦରେ ବସାଇଲେ? ମାତ୍ର ତାହା ନ କରି ଡାଲି ପକାଇବା ଅତ୍ୟନ୍ତ ନିନ୍ଦନୀୟ ନିଶ୍ଚିତ। ଅନ୍ୟପକ୍ଷରେ ବାଚସ୍ପତିଙ୍କ ଉପରେ ବି ଲାଗିଛି ସାଂଘାତିକ ଅଭିଯୋଗ। ଏହି ପଦର ଗାରିମା ସେ ରଖିପାରୁନାହାନ୍ତି। ବାଚସ୍ପତି ନିରପେକ୍ଷ ହେବା କଥା, ମାତ୍ର ସେ ସରକାରୀ ଦଳ ପ୍ରତି ଅଧିକ ଭାବ ଦେଖାଉଛନ୍ତି। ବିଜେଡିରୁ ଆସିଥିବାରୁ ବିଜେଡି ପ୍ରତି ଆନୁଗତ୍ୟ ଦେଖାଇ ବାଚସ୍ପତି ପଦମର୍ଯ୍ୟାଦାକୁ ହାନି କରୁଥିବାରୁ ବିରୋଧୀ ତାତୁଥିବା କହୁଛନ୍ତି। ସେ ଯାହା ବି ହେଉ, ବିଧାନସଭାରେ ଏମାନଙ୍କ ଆଚରଣ ସେମାନଙ୍କ ଯୋଗ୍ୟତା, ଶିକ୍ଷାର ମାନ ଓ ବିଧି ବ୍ୟବସ୍ଥା ଉପରେ ଦଳୀୟ ଭାବଧାରା ଭାରି ପଡୁଥିବା ସ୍ପଷ୍ଟ କରୁଛି, ଯାହା ମାରାତ୍ମକ। ଦେଖାଯାଉ ଏହି ବ୍ୟବସ୍ଥାକୁ ନବୀନ ସରକାର ବଦଳାଇବେ ନା ଆହୁରି ତଳକୁ ନେବେ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।